ଆଜି AICC ଅଧିବେଶନ CWC member ମାନଙ୍କର, ଏକ୍ସଟେଣ୍ଡେଡ CWC ମାନଙ୍କର ମିଟିଂ ସରିଯାଇଛି। ଆଜିର ମିଟିଂରେ PCC president ମାନଙ୍କୁ ନିମନ୍ତ୍ରଣ ହେଇଥିଲା, CLP leader ମାନେ ଏବଂ ବିଭିନ୍ନ ରାଜ୍ୟର ସେ ବରିଷ୍ଠ ନେତା ମଧ୍ୟ କିଛି ଥିଲେ, ଏକ୍ସ ଚିଫ ମିନିଷ୍ଟର ମାନେ, ଚିଫ ମିନିଷ୍ଟର ମାନେ ଏବଂ ସମସ୍ତ CWCର ନିର୍ବାଚିତ ପରମାନେଣ୍ଟ ଇନଭାଇଟି, ସ୍ପେଶାଲ ଇନଭାଇଟି ଆଜି ଉପସ୍ଥିତ ଥିଲେ। ସବୁ ଡିପାର୍ଟମେଣ୍ଟାଲ ହେଡ୍ ଗୁଡ଼ା ମଧ୍ୟ ଥିଲେ। ଆଜି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ଅନରେବୁଲ କଂଗ୍ରେସ ପ୍ରେସିଡେଣ୍ଟ, ସେ ଶୁଭାରମ୍ଭ କରିଥିଲେ। ତାଙ୍କର ଉଦ୍ବୋଧନ ପରେ ସଭା କାର୍ଯ୍ୟ ଆରମ୍ଭ ହେଇଥିଲା ଏବଂ ପରିଚାଳନା କରିଥିଲେ ଶ୍ରୀ ବେଣୁଗୋପାଳଜୀ। ଆଉ ଗୋଟେ ପଲିଟିକାଲ ରେଜଲ୍ୟୁସନ ଏବଂ ବିଭିନ୍ନ ରେଜଲ୍ୟୁସନ ସବୁ ମିଶିକି ଏକା ସାଙ୍ଗରେ ଆଣିଥିଲେ ଆମର ଜେନେରାଲ ସେକ୍ରେଟାରୀ ଶ୍ରୀ ସୁରଜେୱାଲାଜୀ। ତାପରେ ତାକୁ ସମର୍ଥନ କରିଥିଲେ ଦିଗ୍ବିଜୟ ସିଂହ। ତାପରେ ଫ୍ଲୋର ଓପନ ହେଇଥିଲା ଏବଂ ସମସ୍ତେ ତା ଉପରେ ଆଲୋଚନା କରୁଥିଲେ। ମୁଁ ଓଡ଼ିଶାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ତା ଉପରେ ଆଲୋକପାତ କରିଥିଲି। ଏ ଯେଉଁ ଏଜିଟେସନ ହେଲା, ମହିଳାମାନଙ୍କର ଯେଉଁ ସମସ୍ୟା ହେଲା, ତାକୁ ମଧ୍ୟ ମୁଁ ଉପସ୍ଥାପନ କରିଥିଲି। ଆଉ ତାପରେ ଅନ୍ୟାନ୍ୟ ଇସ୍ୟୁ ମାନଙ୍କ ଉପରେ ଆଲୋଚନା ହେଇଛି। ଫରେନ୍ ପଲିସି ଉପରେ ଆଲୋଚନା ହେଇଛି, ଇକୋନୋମିକ ସିଚୁଏସନ ଦେଶ ତାର ମଧ୍ୟ ଉପରେ ଆଲୋଚନା ହେଇଛି, ମହିଳାମାନଙ୍କର ଇସ୍ୟୁ ଉପରେ ଆଲୋଚନା ହେଇଛି, ବେକାର ସମସ୍ୟା, ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ଉପରେ ମଧ୍ୟ ଆଲୋଚନା ହେଇଛି, ଚାଷୀମାନଙ୍କ ଉପରେ ମଧ୍ୟ, ଶ୍ରମିକମାନଙ୍କ ଉପରେ ମଧ୍ୟ ଆଲୋଚନା ହେଇଛି। ସମସ୍ତେ ନିଜ ନିଜ କଥା ରଖିଲେ। ଆଜି 4ଟା ବେଳେ ପାଖାପାଖି ମିଟିଂ ସମାପ୍ତ ହେଲା। ତାପରେ 5:30ରେ ସାବରମତୀ ଆଶ୍ରମକୁ ସମସ୍ତେ ଯିବେ। ସେଠି ସାବରମତୀ ଆଶ୍ରମରେ କିଛି ସମୟ ରହିଲା ପରେ ସନ୍ଧ୍ୟାରେ ଗୋଟାଏ ଦେଶାତ୍ମବୋଧ କଲଚରାଲ କାର୍ଯ୍ୟକ୍ରମ ହୋଇଛି। ତ ଆସନ୍ତା କାଲି 9:30ରୁ ଆରମ୍ଭ ହେବ, ଫ୍ଲାଗ ହୋଷ୍ଟିଂ ସେରେମନିରୁ AICC ଅଧିବେଶନ ଆରମ୍ଭ ହେବ। ରିଜଲ୍ୟୁସନ ହେଇଛି, ଆମେ ଆସନ୍ତା ଦିନରେ କ'ଣ କାମ କରିବୁ। ବିଶେଷ କରି SC, ST, OBC ଉପରେ ଷ୍ଟ୍ରଙ୍ଗ ରେଜଲ୍ୟୁସନ ହେଇଛି। ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗର ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ 50% ଉପରେ ମଧ୍ୟ ରିଜର୍ଭେସନର କଥା ହେଇଛି। ରିଜର୍ଭେସନକୁ ଏନସିଓର କରିବା ଏବଂ ତାଙ୍କ ପାଇଁ ଲଢ଼େଇ କରିବା ପାଇଁ ମଧ୍ୟ ସବୁ ପ୍ରକାର ନିଷ୍ପତ୍ତି ହେଇଛି। ବହୁତ ଷ୍ଟ୍ରଙ୍ଗ ନିଷ୍ପତ୍ତି ଗୁଡ଼ାକ ନିଆଯାଇଛି। ଆଉ ଏଥିରେ ପାର୍ଟି ଅର୍ଗାନାଇଜେସନ ଉପରେ ମଧ୍ୟ ଆରମ୍ଭ ହେଇଛି। ଦଳ କେମିତି ସମର୍ପଣ ସହିତ, ମେନ୍ ଥିମ୍ ଥିଲା ନ୍ୟାୟପଥ। ଏଇ ଅଧିବେଶନର ମୁଖ୍ୟ ଥିମ୍ ଥିଲା ନ୍ୟାୟପଥ। ନ୍ୟାୟ ପଥରେ ସଂକଳ୍ପ, ସମର୍ପଣ ଆଉ ସଂଘର୍ଷ, ଏ ତିନିଟା ଉପରେ ଗୁରୁତ୍ୱ ଦିଆଗଲା। ଯୋଉଟା ଆମେ ଓଡ଼ିଶାରେ କଂଗ୍ରେସ ଆରମ୍ଭ କରିବା ଆଗରୁ କରିଥିଲୁ, ସଂକଳ୍ପ ଯାତ୍ରା କରିଥିଲୁ। ତାପରେ ଆମେ ସମର୍ପଣର ଭାବନା ନେଇକରି ଆମେ ଲୋକଙ୍କ, ଓଡ଼ିଶାବାସୀଙ୍କ ପାଇଁ କାମ ଆରମ୍ଭ କରିଛୁ। ଆଉ ସେଇ ଇସ୍ୟୁ ଗୁଡ଼ାକ, ମହିଳାମାନଙ୍କର ଇସ୍ୟୁରେ, ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଝିଅମାନଙ୍କ ପ୍ରତି ଯେଉଁ ବଳାତ୍କାର ହେଉଛି, ସେ ସବୁ ଇସ୍ୟୁରେ ସମର୍ପଣର ଭାବନା ନେଇକି ଆମେ ସଂଘର୍ଷ କରିଛୁ। ଆଉ ଆମର ସଂଘର୍ଷ ଆଜି ସବୁ ଚାରିଆଡ଼େ ବ୍ୟାପିଛି। ଏଠି ମଧ୍ୟ AICCରେ ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ସେଇଭଳିଆ କଂଗ୍ରେସ ପାର୍ଟି ସଂକଳ୍ପବଦ୍ଧ ହେଇକରି ସମର୍ପଣର ଭାବନାର ସହିତ ଆସନ୍ତା ଦିନରେ ବିଭିନ୍ନ ଇସ୍ୟୁକୁ ନେଇ ସଂଘର୍ଷ କରିବ, ସେ କଥା ଏଇ CWCରେ ଆଲୋଚନା ହେଇଛି।